ବୟସ 70 ଛୁଇଁଲାଣି, ହେଲେ ଏଯାଏଁ ଜୋସ୍ କମିନି। ଜିନ୍ଦଗି ଜିନ୍ଦାବାଦ କହି ସାଇକେଲ ପେଡାଲ ମାରି ଚାଲିଛନ୍ତି ସମସ୍ତଙ୍କର ପ୍ରିୟ ରାମମୂର୍ତ୍ତି। କୁହନ୍ତି, ଛୋଟ ଥିଲାବେଳେ ବ୍ରହ୍ମପୁର ବଡ଼ ବଜାରରେ ଯିଏ ରାମ ମଉସାଙ୍କ ଠାରୁ ଆଇସ୍କ୍ରିମ୍ ଖାଇନି, ସିଏ କିଛି ବି ଖାଇନି। ଆଉ ଯିଏ ଖାଇଛି ସିଏ ଜାଣିଛି। ଆଇସ୍କ୍ରିମ୍ ପେଡାଲ ମାରି ବ୍ରହ୍ମପୁରରେ ବୁଲନ୍ତି ଆଉ ସାଇକେଲରେ ଲାଗିଥିବା ପୁରୁଣା ଗୀତ ଶୁଣି ଏବେ ବି ପିଲେ ବାହାରକୁ ଧାଇଁ ଆସନ୍ତି ଆଉ ରାମ ମଉସା ଆସିଗଲେ କହି ଆଇସ୍କ୍ରିମ୍ କିଣି ନିଅନ୍ତି। ବ୍ରହ୍ମପୁର ବଡ଼ ବଜାର ନିକଟରେ ନିଜ ପରିବାର ସହ ରୁହନ୍ତି ରାମମୂର୍ତ୍ତି। ଆଖିକୁ ଅଳ୍ପ ଦେଖାଗଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ହେଲେ ଏବେ ବି ଖରାବେଳ ହେଲା ମାତ୍ରେ ଆଇସ୍କ୍ରିମ୍ ବିକିବା ପାଇଁ ବାହାରି ପଡ଼ନ୍ତି ରାମ ମଉସା।
ପଇସା 50 ଉପରେ ଏକା ହବ।
କେମିତି କଣ ସବୁ, କୋଉଠୁ ଆଣୁଛ ଏ ସବୁ ବିକ୍ରି କେମିତି?
ଏଇଟା ଆମ ହାତ ତିଆରି ଏଇଟା। ସାମାନ ଆଣିକିରି ହାତ ତିଆରି କରିବା। ବିସ୍କୁଟ ଏଇଟା ଆଣିକିରି ମାନେ ଆମର ଏବେ ତ ବୁଲିବାର ଆଉ କ୍ଷମତା ନାହିଁ। ନ ବୁଲିବା ଥିବାରୁ ଆମେ କେବେ କାଢ଼ିଲେ ବି ଆମର ବେପାର କମ କମ। ହଁ, ପିଲା ଆମେ ଗଲେ ପିଲାମାନେ ଜଗି ଥିବେ, ଦିଶିବ ଗଲେ ତାଙ୍କେ ଆସିବେ। ପୁରୁଣା ପୁରୁଣା ଓଡ଼ିଆ ଗୀତ, ହିନ୍ଦୀ ଭଜନା, ହିନ୍ଦୀ ଭଜନା, ଓଡ଼ିଆ। ପୁରୁଣା ବ୍ରହ୍ମପୁର ଆଗେ କୌଣସି ବିଜେପୁର ଏସବୁ ବୁଲିବାର, ଏବେ ଆଉ ନାହିଁ।
ଦିନ ଥିଲା ସେ ସାହିର ପିଲାମାନଙ୍କୁ 10 ପଇସା 20 ପଇସାରେ ଆଇସ୍କ୍ରିମ୍ ବିକୁଥିଲେ। ହେଲେ ସମୟ ଗଡ଼ିଛି, ସେହି ପିଲାମାନେ ବଡ଼ ହୋଇ ଚାକିରି କରୁଛନ୍ତି, କିନ୍ତୁ ରାମମୂର୍ତ୍ତି ସେମିତି ଅଛନ୍ତି।
ମୁଁ ପିଲାବେଳଠୁ ତାଙ୍କୁ ଦେଖିଛି। ଶିକା ସ୍କୁଲରେ ପାଠ ପଢୁଥିଲି। ଆଙ୍କେ ଆସିବାର ଆଇସ୍କ୍ରିମ ବିକିବାର। ଏବେ ପଇସା ନ ଆଣିଲେ ମାଳେ ଦେବାର, ଅଜା ଅଜା କହିଲେ ଦେବାର। ବଢିଆ ଲୋକ ଆଙ୍କେ, ମସ୍ତ। ଆଙ୍କେ ଦେଖିଲେ ବହୁତ ସରଦା ଲାଗେ। ଆମେ ତାଙ୍କ ଆଗରେ ଆମେ ବୁଢା ହେଇଗଲେ ମଧ୍ୟ ତାଙ୍କ ଆଇସ୍କ୍ରିମ ବିକୁଛନ୍ତି ଆଜ୍ଞା। ଦେଖିଲେ ସରଦା ଲାଗୁଛି। ତାଙ୍କ ଆଇଲେ ଆମକୁ ଗୋଟେ ସରଦା। ମୁଁ ବି ମୋର ଦୋକାନ କଲି, ତାଙ୍କ ସେ ସ୍କୁଲରେ ଟାଇମ ଗୋଟେ ବେପାର କରୁଛି, ହେଲେ ତାଙ୍କୁ ଦେଖିଲେ ସରଦା ଲାଗୁଛି। ତାଙ୍କୁ ବିକି ହେଇଥିବ। ମତେ ମାତ୍ର ମୁଁ ପିଲାବେଳଠୁ ଦେଖୁଛି। ମତେ 45 ବର୍ଷ ହେଲା ହେଇଥିବ। 45 ବର୍ଷ ମୁଁ ଖାଏ, ଆଗରୁ ପିଲାବେଳଠୁ ଖାଉଛି, ବହୁତ କ୍ଲାସ ପିଲାବେଳଠୁ ଖାଉଛି ଆଜ୍ଞା।
ଆଜି ବି ରାମ ମଉସା ସାହିକୁ ଆସିଲେ ପିଲାଙ୍କ ଭିଡ଼ ଲାଗେ। ତେବେ ପରିଣତ ବୟସରେ ବି କାହା ଉପରେ ନିର୍ଭର ନ ହୋଇ ନିଜର ପେଟ ପାଟଣା କଥା ନିଜେ ବୁଝୁଛନ୍ତି ରାମ ମଉସା। ଆଜି ବି ବଜାରରେ ବୁଲନ୍ତି ଆଉ ବ୍ୟବସାୟ କରନ୍ତି। ବ୍ରହ୍ମପୁର ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।